ଆରେ ଅଲାଜୁକ ତୁ, ଏଠି ଏ ଡ୍ରାମା କରନି। ନାରୀ ବି କଣ ହଉଛନ୍ତି କି? ହଁ।
ଆରେ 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 ଆରେ, ଇଏ ପରା ଆମର ଯାତ୍ରା ହିରୋଇନ ମାମା। କଣ ମନର ମହଲେ ତମ ଗୋଟେ ତୋଳିଛି ଘର, ବଟ୍ why? କଣ ପାଇଁ? ତମେ ବାହା ହେଇଛ ନା ବାହା ହେଇନ? ଭାବୁଛି ତମେ ବାହା ହେଇନ ନା। ତମେ ତ ବାହା ହେଇନ ଆଉ ସେଇପାଇଁ ତମେ ଶଙ୍ଖା ଚୁଡି ପିନ୍ଧିନ ଆଉ। ନା, ତମେ ମୂଳରୁ ବାହା ହେଇନ। ତମେ ବାହା ହବ ହବ ବୋଲି ମନ ତମରି ଉଚ୍ଛନ୍ନ ହଉଛି, କିନ୍ତୁ ହେଇପାରୁନ।
ଚାକିରି କରିଥିଲି ମିଶ୍ର ପାଖରେ, ବାଲେଶ୍ୱର ଗୋଟେ ପାର୍ଟି ବିଶ୍ୱଦରବାର କିଛି।
କଣ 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 କଣ? ଏଇ ମାମା ଯେ ଯାତ୍ରା ହିରୋଇନ,
ତା ପୁଅ ଯାଇ ଶୋଇଛି, ଶୋଇଛି ଦେଖିଲି, ମୁଁ ସାଇଟ୍ ଆରମ୍ଭ କଲି ଆଉ।
ସେ ବିଶ୍ୱଦରବାର ମାଲିକ ପୁଅ ପାଖରେ ଶୋଉଥିଲା?
ଅଡ଼ିଓ କ୍ଲିପ୍ ଦେଲା ପରେ ଲାଷ୍ଟକୁ ସିଏ ଡିସାଇଡ୍ କଲା ମୋତେ ବାହାର କରିଦେବା ପାଇଁ। ବାହାର
ଶୋଇ କଣ କରୁଥିଲା? ଓହୋ, କଣାରେ ବାଡି ପୁରଉଥିଲା ନା ବାଡିରେ କଣା ପୁରଉଥିଲା? ମୁଁ ତ ବୁଝିପାରୁନି। ଆଉ ତମ ସ୍ୱାମୀ ଯାହା କହିଲେ ମୁଁ ତାହା କହିଦେଲି ଟିକେ ଲଗେଇ ଜୁଟେଇକିନା, ଆଉ ମୁଁ କଣ ଜାଣିଥିଲି?
ଆପଣଙ୍କର ସାଥୀ କେହି ବି ହେଇପାରିବେନି?
କଣ କଣ? ମାମା ଯିଏ ଯାତ୍ରାରେ ହିରୋଇନ ପାଠ କରୁଛି, ତାଙ୍କ ମନର ମଣିଷ କେହି ହେଇପାରିବେନି? ହେବେ ନା, ଅଛନ୍ତି। ତମେ ଜାଣିନ, ମୁଁ ତମକୁ ଆଜି ଜଣେଇଦେବି। ଟିକେ ଭିଡିଓଟାକୁ ସ୍କିପ୍ ନ କରି ଦେଖିବା। ହଁ।
ଜଗନ୍ନାଥ ହିଁ କହିବେ।
ଜଗନ୍ନାଥ କହିବେ? ତୋ ପାଟିରେ କଣ ବେଙ୍ଗ ମଡା ହେଇଛି, ଜଗନ୍ନାଥ କହିବେ?
ଚାଉଳ ପକେଇଥିବ ସେ ନିଶ୍ଚୟ ଯିବ ସବୁ।
ହଁ, ଯାହା ହାଣ୍ଡି ଯିଏ ଚାଉଳ ପକେଇଥିବ ସେ ତା ପାଖକୁ ଯିବ। ତୁ ବା ଆଗରୁ ଜଣ ପାଖକୁ ପଳେଇଥିଲୁ।
କହୁଛି ମୁଁ ବାହା ହେଇନି, ବାମୁଣ ପିଲା ହେଲେ ବାହା ହେବି।
ଏବେ ଆସିକି ଭଦ୍ର ଚୋଦା ଚୋଦୁଛୁ, ଲୋକ ଜାଣିବେ ନା।
ସେ ବ୍ରାହ୍ମଣ ପିଲା ହେଲେ ବାହା ହବ। ତା ମା ଯାତ୍ରା ପାଣି ପଡିଥିଲା, ଆସିଲା, ମତେ କହିଲା ତୋ ଶଙ୍ଖା ସିନ୍ଦୁର ନେଇକି ତୁ ପଳେଇ ଯା।
ତୁ କେତେ ଭଲ ବ୍ୟକ୍ତି ବୋଲି। ହଁ ଲୋ।
ପାଳୁଛେ ସାବିତ୍ରୀ ବ୍ରତ।
ମୁଁ ସତତା କହିଦେଲି ବୋଲି ମୋ ଆଡେ ଦୋଷଟା ନଦୀ ଦେବୁନି। ତୁ ଭାଇ କାମ କରିଛୁ। ହଁ।